ଆମେ 140ତମ ଫାଉଣ୍ଡର୍ସ ଡେ ସେଲିବ୍ରେସନ୍ କରୁଛୁ, ଯେଉଁଥିରେ କି ଆମର ଏକ୍ଜିକ୍ୟୁଟିଭ୍ ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ବିନୟ ଦ୍ୱିବେଦୀ ସେହି ପ୍ରୋଗ୍ରାମରେ ମୁଖ୍ୟ ଅତିଥି ଭାବେ ପ୍ରୋଗ୍ରାମ ପରିଚାଳନା କରିଥିଲେ ଏବଂ ତାଙ୍କ ସହିତ ଆମର ଭାଇସ୍ ପ୍ରେସିଡେଣ୍ଟ କମର୍ସିଆଲ ଶ୍ରୀଯୁକ୍ତ ବିଶ୍ୱଜିତ ଦ୍ୱିବେଦୀ ଏବଂ ଭାଇସ୍ ପ୍ରେସିଡେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ମିଷ୍ଟର ରାଘବେନ୍ଦର ହେବର ଉପସ୍ଥିତ ଥିଲେ ଏବଂ mister Sandeep Pandey, General Manager HR and IR, ସଭା ପରିଚାଳନା କରୁଥିଲେ। ଆଜିକା ଦିନରେ ଆମେ ଏଇ ପ୍ରୋଗ୍ରାମରେ ଆମର ଯେଉଁ ଏମ୍ପ୍ଲୟି ମାନେ ଲଙ୍ଗ୍ ସର୍ଭିସ୍ କରନ୍ତି, ଲାଇକ୍ 25 ବର୍ଷରୁ ଅଧିକ ପର୍ଯ୍ୟନ୍ତ ଚାକିରି କରିଛନ୍ତି, ସେମାନଙ୍କୁ ଆମେ ଫେଲିସିଟେଟ୍ କରୁ। ଏଇ ବର୍ଷ ଆମେ ତିନି ଜଣ ଆମର ସହକର୍ମୀ, ସେମାନେ 25 ବର୍ଷର ପୂର୍ତ୍ତି ପୂରଣ କଲେ ଜେକେ ଅର୍ଗାନାଇଜେସନ୍ ଆଣ୍ଡ ଜେକେ ଆସୋସିଏଟ୍ସ ଇନଷ୍ଟିଚ୍ୟୁଟ୍ରେ। ତେଣୁ ସେମାନଙ୍କୁ ଆଜି ଫାଉଣ୍ଡର୍ସ ଶୁଭ ମୁହୂର୍ତ୍ତରେ, ଫାଉଣ୍ଡର୍ସ ଡେର ସେଲିବ୍ରେସନ୍ ଏବଂ ଶୁଭ ମୁହୂର୍ତ୍ତରେ ଆମେ ସେମାନଙ୍କୁ ଫେଲିସିଟେଟ୍ କଲେ। ଦେଖନ୍ତୁ, ଆମର ଯେହେତୁ ଆମେ ଫାଉଣ୍ଡର୍ସ ଡେ ସେଲିବ୍ରେସନ୍ କରୁଛୁ, ପ୍ରୋଗ୍ରାମର ଶେଷରେ ଆମେ ଲକ୍ଷ୍ମୀପତ ସିଂଘାନିଆ ସ୍କୁଲ ଏବଂ ଲକ୍ଷ୍ମୀପତ ସିଂଘାନିଆ ହାଇସ୍କୁଲର ପିଲାମାନଙ୍କ ଦ୍ୱାରା ଆମେ କଲଚରାଲ ପ୍ରୋଗ୍ରାମ କରିଛୁ। ଏଥିରେ ଆପାତତଃ ବହୁତ ପାର୍ଟିସିପାଣ୍ଟ, ଛଅ ସାତଟା ଗ୍ରୁପ୍ ଭାବରେ ସେମାନେ ତାଙ୍କର କଳା ପରିବେଷଣ କରିଛନ୍ତି ଏବଂ ଆପଣ ତ ଆପଣମାନଙ୍କର ପ୍ରେଜେନ୍ସ ତ ଆପଣମାନେ ଦେଖିଥିବେ ଯେ ବହୁତ ଲୋକ ସେ ଜାଗାରେ ଉପସ୍ଥିତ ଥିଲେ ଆମର ଏବଂ ବାହାରର ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତ ପ୍ରତିବର୍ଷ ପରି ଏଇ ବର୍ଷ ମଧ୍ୟ ଆମେ ପାଳନ କଲୁ। ହଁ, ଏଇ ବର୍ଷ ଆମେ ଗୋଟେ ଜିନିଷ ନୂଆ କଲୁ। ଆମର ଗୋଟେ ଲୋଗୋସ୍ ଇନାଗୁରେସନ୍ ହେଲା, ଯେଉଁଟାକି ଆମର ଏକ୍ଜିକ୍ୟୁଟିଭ୍ ଭାଇସ୍ ପ୍ରେସିଡେଣ୍ଟ 140 ବର୍ଷ ଅବସରରେ ତାକୁ ଉନ୍ମୋଚନ କଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।